ସପ୍ତାହକୁ ଥରେ ପିଲାଙ୍କର ଖାଇବା ଥାଳି ଆମେ ମାଜୁ। ସମୟ ଆଉ କାହିଁ ଆମ ପାଖରେ? ପ୍ରତିଦିନ ସ୍କୁଲରେ ଏତେ କାମ ରହିଥାଏ ଯେ ଆମେ କେତେ କାମ କରିବୁ ଆଉ? ଅଧିକା ଲୋକ ଆଣନ୍ତୁ କାମ କରିବା ପାଇଁ। ଏମିତି କିଛି କହିଥିଲେ ସରକାରୀ ସ୍କୁଲରେ ଝାଡ଼ୁ ସଫା କରୁଥିବା ମହିଳା କର୍ମଚାରୀମାନେ। ହଁ ଆଜ୍ଞା, ସରକାରୀ ସ୍କୁଲରେ କାର୍ଯ୍ୟରତ ଥିବା ମହିଳା କର୍ମୀମାନେ କାମ ଅଧିକା ପଡୁଛି କହି ପ୍ରତିଦିନ ଏତେ ପିଲାଙ୍କ ଖାଇବା ବାସନ ମାଜିବାକୁ ମନା କରିଦେଇଛନ୍ତି। ଏପଟେ ପିଲାଙ୍କ ବାସନ ବି ସମ୍ପୂର୍ଣ୍ଣ ଅପରିଷ୍କାର ଅବସ୍ଥାରେ ପଡ଼ି ରହୁଛି। ଆହୁରି ପୁଣି ପ୍ରତ୍ୟେକ ଦିନ ପିଲାମାନେ ହିଁ ନିଜ ବାସନକୁ ନିଜେ ଧୋଇଥାନ୍ତି। କେବଳ ଏତିକି ନୁହେଁ, ଦେଖନ୍ତୁ ଟିକିଏ ଏହି ଦୃଶ୍ୟକୁ। ସ୍କୁଲରେ ପିଲାଙ୍କ ପିଇବା ପାଣି ଟାଙ୍କି ଭିତରେ ପୋକ ସାଲୁବାଲୁ ହେଉଛନ୍ତି। ବନ୍ୟା ବେଳେ ଚାରିଆଡ଼େ ଝାଡ଼ା ବାନ୍ତି ଓ ଥଣ୍ଡା ଜ୍ୱରର ଚିତ୍ର ସାମ୍ନାକୁ ଆସୁଥିବା ବେଳେ ଯାଜପୁର ଜିଲ୍ଲାରେ ସ୍କୁଲ ପିଲାଙ୍କ ପିଇବା ପାଣିରେ ପୋକ ସାଲୁବାଲୁ ଚିତ୍ର ସାମ୍ନାକୁ ଆସୁଛି, ଯାହାକୁ ନେଇ ଅଭିଭାବକଙ୍କ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ପିଲାମାନଙ୍କୁ ଅପରିଷ୍କାର ଥାଳିରେ ଖାଇବାକୁ ଦିଆଯାଉଛି। ସପ୍ତାହକୁ ଥରେ ପିଲାଙ୍କ ଖାଇବା ଥାଳିକୁ ସଫା କରାଯାଉଛି। ଏହି ଦୃଶ୍ୟ ହେଉଛି ଏକ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର। ଯାଜପୁର ଜିଲ୍ଲା ଶିକ୍ଷା କ୍ଷେତ୍ରରେ ଆଗକୁ ଯାଉଛି ଓ ଶିକ୍ଷା ବ୍ୟବସ୍ଥା ଏଠି ସଫଳ ଥିବା ନେଇ ସ୍ଥାନୀୟ ଜନପ୍ରତିନିଧି ଡିଣ୍ଡିମ ପିଟୁଛନ୍ତି। କିନ୍ତୁ ଖୋଦ୍ ଯାଜପୁର ସହର ଉପକଣ୍ଠରେ ସରକାରୀ ସ୍କୁଲର ଦୟନୀୟ ଚିତ୍ର ହିଁ ଜିଲ୍ଲାର ଶିକ୍ଷା ବ୍ୟବସ୍ଥାକୁ ବୟାନ କରୁଛି। ପିଲାଙ୍କ ମଧ୍ୟାହ୍ନ ଭୋଜନ ଥାଳି ଧୁଆ ହେଉନଥିବା ବେଳେ ବ୍ୟବହୃତ ପାଣି ଟାଙ୍କିରେ ପୋକ ସାଲୁବାଲୁ ହେଉଥିବାର ଅଭିଯୋଗ ହୋଇଛି। ସହର ଉପକଣ୍ଠରେ ଥିବା ପଣସା ପଞ୍ଚାୟତର ଲାଲବାଗ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ରହିଛି। ବିଦ୍ୟାଳୟ ପରିବେଶ ସଫାସୁତୁରା ଥିଲେ ସୁଦ୍ଧା ସମ୍ପୂର୍ଣ୍ଣ ବ୍ୟବସ୍ଥା ଅପରିଷ୍କାର ହୋଇ ପଡ଼ି ରହିଛି। ପିଲାଙ୍କ ସ୍ୱାସ୍ଥ୍ୟକୁ ଏଭଳି ଭାବେ ବିପଦ ମୁହଁକୁ ଦିଆଯାଇଥିବା ପ୍ରସଙ୍ଗରେ ଏହି ଅପରିଷ୍କାର ଖାଦ୍ୟ ଥାଳି ଓ ପାଣି ହିଁ ସ୍କୁଲର ବାସ୍ତବ ଚିତ୍ରକୁ ବୟାନ କରୁଛି।
ସ୍କୁଲରେ ଆମେ ଆସିଲା ବେଳକୁ ଏଠି ସାର୍ ତାଙ୍କର ଅଫିସ୍ ରୁମ୍ରେ ବସିଛନ୍ତି, ଛୁଆ ତାଙ୍କର ଇଆଡ଼େ ସିଆଡ଼େ ହେଉଛନ୍ତି, କିଛି ପାଠ ପଢ଼ା ହେଉନି। ଆମେ ଆସି ସାର୍ଙ୍କୁ ପଚାରିଲା ବେଳକୁ ଆମକୁ ନାଲି ଆଖି ଦେଖେଇଲେ। ତାପରେ ଆମେ ଏଠି ଥାଳି ଦେଖିଲା ବେଳକୁ ଥାଳି ଧୋଇଲା, ସେ କହିଲେ ଥାଳି ଆମର ସପ୍ତାହରେ ଥରେ ଧୁଆ ହେବ। ଆଉ ଏଠି ଚୁଲି କଥା ରୋଷେଇ ନାହିଁ, ତାର ଗ୍ୟାସ୍ର ଇଏ ଅଛି। ଆମେ ପଚାରିଲା ବେଳକୁ ସେ କହୁଛନ୍ତି ଏଇଟା କ'ଣ ତୁମକୁ ଆମେ ପଚାରିକି ଆମେ ରୋଷେଇ କରିବୁ ଏଠି? ଆଉ ଆମେ ଯେଉଁଥିରେ ଇଚ୍ଛା ତୁମର ଛୁଆ ଖାଇନେ ଗଲେ ନ ଖାଇଲେ ନାହିଁ, ତୁମର ଯଦି ଅସୁବିଧା ହେଉଛି ତୁମେ ଅଲଗା ସ୍କୁଲକୁ ଛୁଆ ନେଇଯାଅ। ପାଣି ଟାଙ୍କି ଆମେ ଯାଇ ସାର୍ଙ୍କୁ ଟାଙ୍କିଟା ସେଠି ଦେଖିଲା ବେଳକୁ ପାଣି ଟାଙ୍କିରେ ପୋକ ପୁରା ସାଲୁବାଲୁ। ସେଇ ଟାଙ୍କି ପଚାରିଲା ବେଳକୁ ସେ କହୁଛନ୍ତି ସେଠି ଉପରକୁ ତ ଯାଇ ହେଉନି, ଆମେ ଯିବୁ କେମିତି ସେଠିକି? ଟାଙ୍କି ସଫା ହଉ, ଛୁଆ ସେଇ ପାଣି ତାଙ୍କର ପିଉଛନ୍ତି, ଆଉ ଆମେ କ'ଣ କରିବୁ? ତାର ବର୍ଷାରେ ପାଣି ଯାହା ଫୁଲ୍ ହେଉଛି ସେଇ ପାଣି ସେ ପିଉଛନ୍ତି। ଏବେ ମେଡ଼ିକାଲ ନେଇକି ଯାଇଥିଲୁ ଆମେ ପିଲାଙ୍କୁ, ଜ୍ୱର ଥଣ୍ଡା ସେ ପାଣି ପିଇବା ଦୋଷରୁ ଏମିତି ହେଉଛି।
ଆମେ 8 ଦିନରେ ଥରେ ଦଉଛୁ କରୁନି। ଆମେ ଆସିମୁ 9:30ରୁ ଆଗେ ସବୁ ଦୁଇ ଚାରି କର ଯାକ ଖରିକିମୁ, ଗେଟ୍ ସଫା କରିମୁ, ପଛପଟ ସବୁ ଖରିକିମୁ, ଖରିକି ଫେର ଆମେ ଜାଳ ବୋଇମୁ, ଫେର ରୁମ୍ ବି ଖରକୁଛୁ, ରୁମ୍ ବି ଖରକୁଛୁ, ରୁମ୍ ପିଲା ଖରକୁନାହାନ୍ତି। ବୋଇମୁ, ଲାଇନ୍ ନଥିଲେ ପାଣି ବୋଇକି ରୋଷେଇ କରିମୁ, ଜାଳ ବୋଇମୁ, ହାଣ୍ଡି କୁଣ୍ଡେଇ ସବୁ ଧୋଇ ଧାଇକି ବସେଇମୁ। ତାକୁ ସବୁ ଆମେ କରିବାକୁ 4 ଜଣ ହେଲେଣି, 240 ପିଲା। ଆମେ ସବୁ ଫେର କରିମୁ ତ ଆମେ ଆସିଲା ବେଳକୁ ତ ଆମ ହାତ ବନ୍ଦ ହଉନି। ଆମେ ଏତେ କାମ କରିକି କେତେବେଳେ ଫେର 8 ଦିନ ଥରେ ଥାଳି ଧୋଉଛୁ। ଆଉ କ'ଣ ଡେଲି ଥାଳି ଧୋଇମୁ? କରିଛୁ 3 ଥର, ଆମ ଅଭିଭାବକ କରିଛୁ, ହେଡ୍ ସାର୍ଙ୍କୁ କରିଛୁ, ଆମ CRC ସାର୍ଙ୍କୁ କରିଛୁ। ସାର୍ କହିଲେ 240 ପିଲା ହେଲେଣି, 46 ହେଲେଣି, ଆଉ 4 ଜଣ ହେଲେ ଆଉ ଗୋଟେ ଲୋକ ରଖିବା, ପିଲାଙ୍କ ଦାୟିତ୍ୱ ନେବେ ଆଉ।
ସ୍କୁଲରେ 240ରୁ ଉର୍ଦ୍ଧ୍ୱ ପିଲା ପାଠ ପଢୁଥିବା ବେଳେ 4 ଜଣ ରୋଷେଇଆ ରହିଛନ୍ତି। କିନ୍ତୁ ରୋଷେଇଆ ହିଁ ସ୍କୁଲର ପିଅନ କାର୍ଯ୍ୟ କରୁଥିବାରୁ ଖାଦ୍ୟ ପରିବେଷଣ ସହ ସ୍ୱଚ୍ଛତାକୁ ଗୁରୁତ୍ୱ ଦେଇପାରୁନଥିବା ଅଭିଯୋଗ ଆଣିଛନ୍ତି କର୍ମୀମାନେ। ପିଲାମାନଙ୍କୁ ଖାଦ୍ୟ ପରସା ଯାଉଥିବା ଥାଳି ଅପରିଷ୍କାର ହୋଇଥିବା ବେଳେ ସପ୍ତାହରେ ମାତ୍ର ଥରେ ଧୁଆଯାଏ ବୋଲି ରୋଷେଇଆମାନେ କହିଛନ୍ତି। ଅନ୍ୟପଟେ ପିଲାମାନେ ବ୍ୟବହାର କରୁଥିବା ଟ୍ୟାପ୍ ଜଳ ସଫା ଦେଖାଯାଉଥିଲେ ମଧ୍ୟ ପାଣି ଟାଙ୍କିରେ ଘୋଡ଼ଣୀ ନଥିବାରୁ ପୋକ ସାଲୁବାଲୁ ହେଉଥିବା ଅଭିଯୋଗ ହୋଇଛି, ଯାହାକୁ କି ପିଲାମାନେ ବ୍ୟବହାର କରି ଅସୁସ୍ଥ ହେଉଥିବା ଅଭିଭାବକମାନେ ଅଭିଯୋଗ ଉଠାଇଛନ୍ତି। ଏଠାରେ କୌଣସି ସମସ୍ୟାର ସମାଧାନ କରାଯାଉନଥିବାରୁ ଅଭିଭାବକମାନେ ସ୍କୁଲରେ ଧାରଣା ଦେବା ସହ ହୋହାଲ୍ଲା କରିଛନ୍ତି। ସ୍କୁଲର ପ୍ରଧାନ ଶିକ୍ଷକଙ୍କ କହିବା ଅନୁଯାୟୀ ସ୍କୁଲର ସମସ୍ୟା ବିଷୟରେ ଉପରିସ୍ଥ ଅଧିକାରୀ ଅବଗତ ଅଛନ୍ତି। ପ୍ରଧାନ ଶିକ୍ଷକ କହିଲେ, ପବନରେ ପାଣି ଟାଙ୍କି ଘୋଡ଼ଣୀ ଉଡ଼ିଯାଇଥିବାରୁ ପାଣି ଟାଙ୍କିଟି ମୁକୁଳା ପଡ଼ିଛି।
ନା, ନିୟମିତ ତ ହେଉଛି। ଆମର ଟ୍ୟୁବୱେଲ୍ରୁ ପିଲା ପାଣି ପିଅନ୍ତି, କେବଳ ଧୁଆ ଧୁଇ ଟ୍ୟାପ୍ରେ କରନ୍ତି। ହାତ ହେଉଛି ପାଚିକାନେ ଧୁଅନ୍ତି, କିନ୍ତୁ ପ୍ରତିଦିନ ଆମର ସାବୁନରେ ପିଲାମାନେ ତାଙ୍କ ଥାଳିକି ଧୁଅନ୍ତି। ନା, ଏଇ ଯେଉଁ ପବନରେ ଖୋଲିଯାଇଛି, ଏଇ ଯେଉଁ ପବନ ହେଲା। ହଁ, ପବନ ହେଇଛି, ମାନେ ଜଣା ହେଉଛି। ଆଉ
ସବୁ ଜାଣିଛନ୍ତି ନା ଜଣା ହଉଛି?
ହଁ, ଜଣା ହେଉଛି, ଜାଣିଛନ୍ତି।
ସବୁ ଜାଣିଛନ୍ତି। ତାହେଲେ ଏଥିପାଇଁ ସିଆରସି ଦାୟୀ ଆପଣ ଭାବୁଛନ୍ତି?
ସିଆରସିସି, ହେଡ଼ମାଷ୍ଟର ଆଉ କମିଟି ସମସ୍ତେ ଦାୟୀ।
ଅନ୍ୟପଟେ ଜିଲ୍ଲାରେ ଶିକ୍ଷାର ବିକାଶ ପାଇଁ ନୀଳ ନକ୍ସା ପ୍ରସ୍ତୁତ କରାଯାଉଥିବା ବେଳେ ଶିକ୍ଷକମାନଙ୍କ ଅବହେଳା ପାଇଁ କଅଁଳ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ବିପଦକୁ ଠେଲି ଦିଆଯାଉଛି, ଯାହାର କି ସମାଧାନ ଜରୁରୀ ହୋଇପଡ଼ିଛି। ଯାଜପୁରରୁ କୃଷ୍ଣଚନ୍ଦ୍ର ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।